ଜିଲ୍ଲା ଜର୍ଣ୍ଣାଲିଷ୍ଟ ଫୋରମ ବୌଦ୍ଧ ଦ୍ୱାରା ଆଜି ହରଭଙ୍ଗା ବ୍ଲକ ବୀରାନରସିଂହପୁରଠାରେ ଥିବା ରାମକୃଷ୍ଣ ବାଳାଶ୍ରମକୁ ଲାଇବ୍ରେରୀ ପୁସ୍ତକ ଓ ଶିକ୍ଷା ଉପକରଣ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହେ ମୀନା, ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର କହଁର, ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା, ପିଡି ଅଶ୍ୱିନ ମେହେର, ବୌଦ୍ଧ ବ୍ଲକ ବିଡିଓ ଦେବପ୍ରସାଦ ଦାସ, ହରଭଙ୍ଗା ବିଡିଓ ବିଜୟ ପ୍ରଧାନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରତିକାନ୍ତ ବଳିୟାର ସିଂ ଯୋଗଦାନ କରିଥିବା ବେଳେ ଫୋରମ ଦ୍ୱାରା 40,000 ଟଙ୍କାର ଲାଇବ୍ରେରୀ ପୁସ୍ତକ, ଆଲମିରା ଓ ଆଶ୍ରମର 63 ଜଣ ପିଲାଙ୍କୁ ସ୍କୁଲ ବ୍ୟାଗ୍ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। ଜିଲ୍ଲାପାଳ ଶ୍ରୀ ସାହୁ ଆଶ୍ରମର ପିଲାଙ୍କ ଶିକ୍ଷାର ଉନ୍ନତି ପାଇଁ ଇଂରାଜୀ ଓ ବିଜ୍ଞାନ ଶିକ୍ଷକ ଦୁଇ ଜଣଙ୍କୁ ଅତିରିକ୍ତ କୋଚିଂ ସକାଶେ ନିଯୁକ୍ତି ଏବଂ ଦଶମ ଉତ୍ତୀର୍ଣ୍ଣ ପରେ ଯୁକ୍ତ ଦୁଇରେ ପିଲାଙ୍କୁ ବିଜ୍ଞାନ ପଢ଼ାଇବା ସହିତ ପ୍ରତିବର୍ଷ ବିଭିନ୍ନ ଦର୍ଶନୀୟ ସ୍ଥାନ ଭ୍ରମଣ, ଆଶ୍ରମର ବିଭିନ୍ନ ସମସ୍ୟା ବୁଝି ସମାଧାନ ପାଇଁ ସମସ୍ତ ଜିଲ୍ଲାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆରକ୍ଷୀ ଅଧୀକ୍ଷକ ଶ୍ରୀ ମୀନା ଆଶ୍ରମ ପିଲାଙ୍କ ପାଇଁ ଖେଳ ପୋଷାକ ସହିତ ଜୋତା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଫୋରମର ସମ୍ପାଦକ ଯୁଗଳ କିଶୋର ସାମଲ ପରିଚାଳନା କରିଥିବା ବେଳେ ସଭାପତିଙ୍କ ସମେତ ସମସ୍ତ ସଭ୍ୟ ଉପସ୍ଥିତ ରହିଥିଲେ ଏବଂ ଆଗକୁ ଏହି ଜିଲ୍ଲା ଜର୍ଣ୍ଣାଲିଷ୍ଟ ଫୋରମ ଖବର ପ୍ରସାରଣ ସହିତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ସକ୍ରିୟ ଭାବେ କାର୍ଯ୍ୟ କରିବାକୁ ସମ୍ପାଦକ ସୂଚନା ପ୍ରଦାନ କରିଛନ୍ତି। ବୌଦ୍ଧରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।